ଆଲୋ, ସକାଳୁ ଉଠି ବୁହାଇ ଭିଡି ମୋଟି ଆଗ ହେଇଗଲି। ତାପରେ ସବୁଠାରୁ ବଡ କାମ ମାନେ ମୋ ଝିଅକୁ ଉଠେଇବାରେ ଲାଗି ପଡିଲି। ହେଇଲୋ, ସିଏ କଣ ଉଠୁଛି? କେତେବେଳେ ହାଇ ମାରୁଛି, କେତେବେଳେ ପୁଣି ଗାଲେଇକି ଶୋଇପଡୁଛି। ଆଲୋ, ଗାଧୁ ପାଧୁ କରି ଆସି ଦେଖେ ତ ସାଥୀ ମୋର ବ୍ରହ୍ମପୁର ଯିବେ ବୋଲି ରେଡି ହେଇଗଲେଣି। ନାନ୍ସୁବା ମୋର ଟିକିଏ ବୁଲି ଆସିବ ବୋଲି ଦୌଡ଼ିକି ଯାଇ ଆଗୁଆ ଗାଡ଼ିରେ ଚଢିଗଲାଣି। ଖାଲି କଣ ସେତିକି, ଯେମିତି ଗାଡ଼ିରେ ଚଢିଛି, ମା ଲୋ, ମତେ ଦେଖିକି କେମିତି ଖତେଇ ହଉଛି। ଆଲୋ, ଗାଡ଼ିରେ ବୁଲି ତା ମନ ଶାନ୍ତି ହେଲାନି, ପୁଣି ବା କନ୍ଧୁ ହୋଇ ବୁଲିଲାଣି। ତାପରେ ସାଥୀଙ୍କୁ ଟାଟା କରି ଘରକୁ ଆସିଲି। ରୋଷେଇରେ ଆଜି ପଖାଳ ସହିତ ଭେଣ୍ଡି ଆଳୁ ଝୋଳ, ବଡ଼ି ପୋଟଳ ଛେଚା ଆଉ ଦେଶୀ ଆମ୍ବ ଖାଇଥିଲି। ଖାଇକି ଆସିଲା ପରେ ମୋର ବୁଢ଼ୀ ମା ମାନେ ଆପଣମାନଙ୍କର ପ୍ରିୟର ଜେଜେମା ସହ ଭିଡିଓ କଲରେ ଟିକେ ଗପ ମରାଗଲା। ବୁଢ଼ୀ ମା ତ ଦେଖୁ ଦେଖୁ ଖାଲି ଗୀତ ବୋଲି ଦଉଥିଲା। ମା ଲୋ ମା, ଏମିତି ଗପରେ ମଜି ଯାଇଥିଲି। ଏପଟେ ମୋ ଝିଅର କିରିତି କାରନାମା ଟିକେ ଦେଖନ୍ତୁ ଖାଲି। କାଳେ ମାଡ଼ଟା ବାଜିଯିବ, ସରି କହିକି ସିଧା ତା ଜେଜେମା ପାଖକୁ ଦୌଡ଼ିକି ପଳେଇଛି। ଯେମିତି ତାକୁ ଟିକେ ପୋଛାପୋଛି କରିଦେଇଛି, ମା ଲୋ, ତାର ପୁଣି ଦୁଷ୍ଟାମି ଆରମ୍ଭ ହେଇଯାଇଛି। କେଜାଣି ସେ ଖତେଇ ହବା କୋଉଠୁ ଶିଖିଛି। ଆପଣମାନେ ସବସ୍କ୍ରାଇବ କରିଦେବେ ଆଶା କରୁଛି।